ଅନା ମତେ ଅନା। ଚିହ୍ନିଲୁ, ଚିହ୍ନିଲୁ?
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପମ୍ ପ୍ରୀତମ ଲାଇଫ୍ରେ ଆଜି ଏକ ଫ୍ରେଶ୍ ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ଯେମିତି ରହୁଛନ୍ତି ସବୁଦିନ ସେମିତି ଥିବେ। ଆଉ ତ ଏବେ ପମିଙ୍କର ମୋର ବାହାରିଛୁ। କାଲି ଆପଣ ତ ସବୁ ଜାଣିଛନ୍ତି, ଆଉ ପମିଙ୍କ ତାଙ୍କ ଘରୁ ଗୋଟେ ନୂଆ ଅତିଥି ଆସିଛନ୍ତି, ମାନେ ବାପିଙ୍କର ଯେଉଁ ପୁଅ ହେଇଛି। ଆଉ ଆମେ ଯାଇକି ଦେଖିକି ଆସିଲୁ। ମୁଁ ଯାଇଥିଲି କାଲି, ଦେଖିକି ଆସିଲି, ବୋଉଙ୍କୁ ନେଇକି ଯାଇଥିଲି, ଆଉ ପମି ଯାଇନଥିଲେ। ଆଉ ଆମେ ବି ଯିବୁ ସେଇଠି ଯେଉଁଠି ପମି ଟ୍ରିଟମେଣ୍ଟ କରନ୍ତି ତାଙ୍କର ସେଇଠି ହେଉଛି, ମାନେ ତାଙ୍କର ସେଇଠି ଡେଲିଭରି ହେଇଛି ଲିପିଙ୍କର। ତ ଆମକୁ ବି ଡକ୍ଟରଙ୍କ ପାଖକୁ ଯିବାର ଥିଲା, ଆଉ ତ ଆମେ ଯାଉଛୁ ଏବେ। ଡକ୍ଟରଙ୍କୁ ବି ପମିଙ୍କର ଯେଉଁ ଚେକଅପ୍ କ'ଣ ଥିଲା, ମେଡ଼ିସିନ ଫେଡ଼ିସିନ ଆଣିବେ, ଆଉ ତା ସହିତ ଏଠି ତାଙ୍କର ଯେଉଁ ଅଛନ୍ତି ପୁତୁରା, ଆଉ ହେଉଛି ତାକୁ ଦେଖିକି ଆସିବେ। ସେଥିପାଇଁ ମନ ବହୁତ ଖୁସି, ଉଲ୍ଲାସର ସହ ଯାଉଛୁ।
ବାହାରିକି ଆଇଛୁ ଜଷ୍ଟ ଘରୁ, ଦେଖୁନୁ।
ମେଘ ହଉ, ବାତ୍ୟା ହଉ, ବନ୍ୟା ହଉ, ଯାହା ହଉ, କିନ୍ତୁ ଆମକୁ ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ତୁହାକୁ ତୁହା ତ ବର୍ଷା ହେଉଛି। ଦେଖନ୍ତୁ କେମିତି ବର୍ଷା ହେଉଛି ବର୍ଷା। ଆମେ ଏଇଠି ଗୋଟେ ଘର ପାଖରେ ଆସି ଏଇଠି ରହିଯିବା, ଟିକେ ଘର ଛାଡ଼ିଲେ ଯିବା, କାହିଁକିନା କାଲି ମୁଁ ପୁରା ଓଦା ହେଇଥିଲି, ଆଉ ଆଜି ଓଦା ହେଇଗଲେ ପୁରା ମାନେ ବେକାର, ଥଣ୍ଡା ଜ୍ୱର ଭୟଙ୍କର। ତ ସେଇଥିପାଇଁ ଦେଖନ୍ତୁ, ପମିଙ୍କ ମନ ବହୁତ ଖୁସି ଅଛି। ମୁଁ ତ କାଲିଠୁ ଖୁସି ହେଲିଣି ପୁରା ସବୁବେଳେ। ମୁଁ ତ ସବୁବେଳେ ଖୁସିରେ ରହୁଛି। ଆଉ ମୁଁ କାଲି ଦେଖିକି ଆସିଲି, ଆଉ ଗଲେ ତାପରେ ଆଉ ଗୋଟେ କଥା, ଆଉ ମାନେ ବାପିଙ୍କ ତାଙ୍କ ଶାଶୁ ଆଉ ଶ୍ୱଶୁର ସେ ବି ଆସିଛନ୍ତି, ଆସିକି ପହଞ୍ଚୁଛନ୍ତି। ନା ଦୂର ବାଟ ନା ବହୁତ, କାଲି ଆସିପାରିଲେନି। ଆଉ ତାଙ୍କ ଘର କାମ ବି ସବୁ କେହି ନାହାନ୍ତି ନା ଘରେ, ଏକୁଟିଆ ଲୋକ, ସେଇଥିପାଇଁ ସବୁ କାମ ଗୁଛେଇ ଗୁଛାଇକି ଆସିକି ପହଞ୍ଚିଲେ। ଫୋନ୍ କଲେ, ଆମେ ଯାଉଛୁ, ଗଲେ ଦେଖିବା। ଆଉ ନାତି ଟୋକାକୁ ଦେଖୁଥିବେ, ଅଜା ଆସିଛନ୍ତି, ଅଜା ଆଈ। ଆଉ ଆମେ ଗଲେ ବି ଦେଖିବା। ତ ଡେରି କରିବାନି, ଆମେ କ'ଣ ଡେରି କରିବା, ଆଉ ଯା ଗଲେ ସେଠି ଦେଖା ସାକ୍ଷାତ ହେବ ହସ୍ପିଟାଲରେ।
ମେଘ ଆମକୁ ସିନା ନେଇକି ଗଲେ।
ହଁ, ଛାଡ଼ି ଜଣେ ପ୍ରଭୁ ଛାଡ଼ି ଯାଅ, ଆଉ ତ ଗଲେ ଦେଖା ହେବ ହସ୍ପିଟାଲରେ। ଆସ ଆସ ଆସିବ କି ଧରିକି ନେଇକି ଚାଲୁ, ଧରି ନେଇକି ସେଇଠି ଉଠିବା କଥା। ଫାର୍ଷ୍ଟ ଫ୍ଲୋର୍ ରହିଛନ୍ତି ନା, ସେଥିପାଇଁ। ଚାଲ ଦେଖିବା କ'ଣ କହୁଛନ୍ତି ହିରୋ, ହିରୋର ମା ବାପା ସବୁ, ତା ଅଜା ଆଈ। ଏଇପଟେ ଏଇପଟେ ଦେଖ।
କାଇଁ ହିରୋ?
ଦେଖ।
ପଇଡ଼ ଆଣିଛି।
ସେଇଟା ଏଇଠି ରଖିଦଉନ, ମୁଁ ଗୁଡ଼ା ଗୁଡ଼ା ଆଣି ରଖୁଛ। ତା ହାତରେ ସିଧା କରିଦଉ ନା। ହଁ, ରଜା ରଜା।
ପୁଅ ଝଡ଼ି ଯାଇଛନ୍ତି ବୋଧେ।
ହଁ।
ହଁ ବା, ଝଡ଼ି ଯାଇଛନ୍ତି। I.
ଦେଖ, ପିଇସି ମା ଆସିଲେ।
ହଁ।
ଅନେଇଲା ଲୋ, ଅନଉନଥିଲା, ଅନେଇଲା।
ଦେଖ, ମୁଁ ଆଇଛି, ତୁ ଏଠି କଣ ଆଁ? କଣ ଆଁ? କଣ କହୁଛୁ?
ହଁ।
ମୋର ହାତ ମାରି ମାରି ନାଲି।
No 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 no, ମତେ ଅନେଇଛି।
ଅନେଇଛି ନା ଆଲୋ, ଅନଉନଥିଲା।
କୁଆଡ଼େ?
ସେଇଠୁ ଟୋଟାଲ ଅନଉନଥିଲା।
କଣ ହେଲା? ଆଁ?
ହଁ।
ହଁ ବା, ସତରେ ଅନଉନଥିଲା।
ଆଁ?
କଣ କହୁଛି?
ତନେ କଣ?
ଏ।
ଆଁ? ଏଇ ଅନା ମତେ।
ଝାଡ଼ା ପରିସ୍ରା ଖାଇବା ପାଇଁ ପ୍ରସ୍ତୁତ ହେଇଯାଅ।
ମତେ ଆଁ? ମତେ ଅନେଇବୁ? ହେଁ? ବାବା, ହିରୋଟା ପୁରା ଆମ ଫାଷ୍ଟ, ଆମ ଘରର ଫାଷ୍ଟ ହିରୋ।
ସେ ସବୁ ଯାଇ ଟିକା ଯାଇଥିଲେ। କେତେ ଦିନ ଅଛି? 4 ଦିନ ନା 5 ଦିନ?
ଆମ ଘରର ଫାଷ୍ଟ ହିରୋ।
ଫାଷ୍ଟ
ହିରୋଇନ ଆମ ଘରର ଅଛି।
ହଁ, କାହିଁକି ବା ଛାଡ଼ିଦେଲାନି, କହିଲା କୋଉଠିକି ଯିବ, ନେଇକି ଆସିବ ଭାଇକି। ବାପା ବାପି କୋଉଠି ଗଲେ? ଘରୁ ଯାଇଛନ୍ତି? ବୋଉ ଶୋଇ ପଡିଛ କାହିଁକି?
ଆଉ ଦେହଟା ଭଲ।
ଘରୁ ପଳେଇ ଚାଲ। ଏବେ ଆଇଲେଣି ବା, ବୋଉ ଆଇଲେଣି। ଆଉ ଏବେ ଭଉଣୀ ଆସିକି ପହଞ୍ଚିଲାଣି।
ଖାଇକି ଆସିଲେ।
ଇଞ୍ଜେକ୍ସନ ନା ପଚାରୁଥିଲେ, ସେ କହିଲେ ଇଞ୍ଜେକ୍ସନ ସେ ଆସିଲେ ନେବେ। କହିଲେ ନେଇ ଆସିଲେ ଏଇଠି ନେଇଥାନ୍ତେ, ସେ ମନା କରିଦେଲା।
କଣ କହୁଛୁ ତୁ? ଏତେ ନିଦ କଣ? ହାଁ, କଣ ନିଦ ତତେ?
ଏ ଇଏ ହବ, ଏତେ ଶୋଉଛୁ କାହିଁକି?
କଣ? ହାଁ, ତୋର ଅନା ମତେ ଅନା। ଚିହ୍ନିଲୁ, ଚିହ୍ନିଲୁ, ଚିହ୍ନିଲୁ ମତେ? ଆଁ? ଓହୋ।
ମା କିସ ହଉଛି ଦେଖ।
ପଇସା ହିଁ ନାହିଁ ମା ପାଖରୁ, ମା ପାଖରୁ ପଇସା ହିଁ ନାହିଁ।
ସବୁବେଳେ ପଇସା ପଇସା ହଉଛି, ସବୁବେଳେ ପଇସା ରଖିବା ପାଖରେ।
ପଇସା ନେଇ ଆଇଲୁ।
ହୁଁ, ହଁ, ଆଉ ଜବ୍ ପଇସା ନବନି କହୁଛି, ମୋ ପିଇସି ମା ଥାଉ, ମୋ ପିଇସି ମା ପଇସା ନେମିନି ମୁଁ। ଏ ନା, ବୋଉଙ୍କୁ ଦଉନ, ବୋଉ ରଖିଦେନୁ।
ସିଏ ସୁନା ନବ, ସେ ପଇସା ନବ।
ସୁନା ଦବା ତତେ, କାହିଁ ଛାଡ଼ି ନେଉଛୁ? ସୁନା ନବ। ହଁ, ଏଇଟା ଖାଲି ମୁହଁ ଯା। ହଁ, ତା ମାଉସୀ କଣ ଦେଇଥିଲ ମୁହଁ ଯା?
ମାଉସୀ ସେଇ ପଇସା।
ତା ମାଉସୀ ଖାଲି ଆଇଛି, ତା ମୁହଁକୁ ଚୁଆ ଚୁଇଁ ହେଇଯିବ ଦି ଜଣ ଆଉ। ଆଁ? ବାସ୍ ବାସ୍, ଝାଡ଼ା ପରିସ୍ରା ଖାଇବ କ'ଣ?
ପୋଛିବୁ ରହିବୁ। ହଁ, ମୁଁ ପୋଛିଛି।
ଏ ହାଇ ଖାଲି ହାଇ।
ତୁ ପୋଛ।
ବୋଉ, ଏ ବାପା ଆଇଲେଣି। ତଳେ ଥିଲେ ନା?
ବାପା।
ହଁ, ଚଳିବ ଚଳିବ, ଚାଲ।
ଏମିତି ନାତି ଟୁକା ଖାଲି ହେଇଛି ପୁରା, ଦେଖନ୍ତୁ ଆଉ।
ବସ।
ଖାଲି ଖାଲି କହୁଛି ଶୋଇବ ଆଉ କହନ୍ତି ଖେଳିବ, ପଇସା ନବ। ବ୍ୟାକ୍ କ୍ୟାମେରା କଣ ଦେଖାଯିବ?
ବ୍ୟାକ୍ କ୍ୟାମେରା ଦେଖ ଏଇ। ଏ କିଏ? ଦୀପା।
ହଁ, ଏ ହେଲେ ସାନ ବାପା ଡାକିଲେ, ସାନ ବାପାକୁ ଡାକିଲେ। ଇଏ
କାକା ବନ ଗୟା।
ନା, ଇଏ ବନା।
ହଉ ହଉ, କାକା କାକା ଫୋନ କରିଥିଲେ।
ହୁଁ। ଅନିଲ କାକା।
ଅନିଲ କାକା।
ପ୍ରିନ୍ସ ରୋମିଓ ଫୋନ କରିଥିଲା, ପ୍ରିନ୍ସ ରୋମିଓ, ପ୍ରିନ୍ସ ରୋମିଓ ଫୋନ କରିଥିଲା। ଚାଲ ଯିବା।
ତା କାକା କଣ ନେଲାନି, ମତେ ଅନେଇ କେତେବେଳୁ କଥା କହିଲାଣି। ପିଠା ଧରିଏ ନା।
ବର୍ଷା ପକେଇଲା। ମୁଁ ଖାଇଦେଇକି ଆଇଲି। ତୋ ପାଇଁ ବି ନେଇକି ଆସିବି ହେଲା, ଚକୋଲେଟ୍ ନେଇକି ଆସିବି, କିଣ୍ଡର ଜୟ ଖାଇବୁ।
ଓହୋ।
ORS liquid ନେଇକି ଆସିବି, ଖାଇବି ପିଇବୁ ହେଲା।
ORS liquid ତା ପାଇଁ ନେଇକି ଆସ ଏଇ 10ଟା।
ଏବେ କିଛି ଖାଇବୁନି ବାପୁ, ଏବେ ତୁ 6 ମାସ ବର୍ଷ ହେନି ଖାଇବୁ। ଓହୋ, ତୋର ଆଉ କିଛି ଦିନ ପରେ ଭାଇ କି ଭଉଣୀ ଆସିବ, ଆଉ ସାଙ୍ଗ ହେଇକି ଖେଳିବ ପୁରା ଆଉ। ରପିଆ ଗାଁଟା ଏକର ହେଇଯିବ ପୁରା ଆଉ। ଜଣେ ତ ଅଛି ଆଉ, ଜଣେ ଅଛି ମେନ୍। ଦାଢ଼ି ଫାଡ଼ି ଲାଗିଯିବ। ଶୋଇ ପଡୁଛି, ଖାଲି ଶୋଉଛି, ହାଇ ହଉଛି।
ଲିପି ଗଧ, ତା ବାପା ଗଧ, ସିଏ ଗଧ।
ନା, ବାପା କାମ କରେ, ତା କାମ କରେ, ଏତେ ସଂସ୍ଥା ସମୟ ଦିନି ବୋଧେ। ଦେଖନ୍ତୁ ପୁତୁରାକୁ ଦେଖନ୍ତୁ, ଏ ଦେଖାଯାଉଛି ଏମିତି, 6 ମାସ ବର୍ଷ ପରେ ତା ନାଟକ ଆରମ୍ଭ ହେଇଯିବ। ହେଲା? ହୁଁ। ଓହୋ। ତମେ ରହିଯାଅ ଏଇଠି, ତମେ ରହିଯାଅ। ତମେ ତା ସେବା କରିବ, କ'ଣ ରହି କ'ଣ ହେଲା? ସେ ତମେ କେମିତି ସେବା କରେ, ତା କେତେ ଦିନ ପରେ ସେ ଆସି ତମ ସେବା କରିବ। ହଁ। ଆରେ ବର୍ଷା ପାଇଁ ଯାଇ ହଉନି କିଛି। କେତେବେଳୁ ବାହାରିଲୁଣି, ଏ ଯିବା ଟାଇମ୍ରେ ବର୍ଷା ପକଉଛି। ଆଁ? ଜଟା ଛଡ଼େଇକି ଯାହା ଅଛି ସେୟା ଥାଉ। ହଁ, ନା, ଟିକେ ପାଉଡ଼ର ଫାଉଡ଼ର ମାରିଦେବ, ଫେୟାର୍ ଆଣ୍ଡ ଲଭଲି ଟିକେ ମାରିଦେବ, ଆଉ ପରଫ୍ୟୁମ୍ ଫରଫ୍ୟୁମ୍ ଟିକେ ଆଣିଛ ନା, ଟିକେ ମାରିଦେବ। ଟିକିଲି ନା? ଓହୋ, ଓ ମାରି ମାରି ବଢ଼ିଆ ତ। ମୁଁ ସେଠି ଖୋଜିନି ଡ୍ରେସିଂ ଟେବୁଲ୍ କୋଉଠି ପାଇବି ମା? କୋଉଠି ଅଛି ଏ ବଡ଼ ପ୍ୟାକେଟଟା କି? ମୁଁ ସେଇଠି ଶୋଉଛି ପୁରା, ରାତିର କଥା ବୁଝିପାରୁନି। ଆଜି ଗଲେ ଆଉଥରେ ଖୋଜିବି ଆଉ। ହଁ। ଖାଲି ଶୋଉଛି, ଆଉ କିଛି କାମ ନାହିଁ ଆରେ, ଖାଲି ଶୋଇବା କାମ ଭାଇ, ଖାଲି ହାଇ ମାରୁଛି, ଖାଲି ଶୋଉଛି। ଚଲ, କୁଣ୍ଡେଇ ଦେ, କୁଣ୍ଡେଇ ସାରିଲେ ଯିବା। ଆମେ ତ ଜାଗା ଥର ଦେଇକି ଆମେ ଏବେ ଚାଲିଯିବା।
କାହିଁକି ମାଇଁ ମତେ ଶାଢ଼ୀ କାଢିଛି, କାହାକୁ ଦେଇଦବ।
ସେ ଭଲସେ କେମିତି ଧରିବ ତାକୁ? ଭଲସେ ଭଲସେ କର। ହଉ, ଦେଇ ଦେଇକି ଆସ। ହଁ, ଆମେ ବୋ ଆସୁଛୁ। ତମେ ତ ଅଛ, ମଜା କରୁଛ ଏଇଠି ଆରାମସେ। ଆଉ କ'ଣ ତମ ଯିବା କାହିଁ ଏଠି ଯିବା ଆସିବା କାହିଁ କରିବ? ଆମେ ତମର ଗନୁ।
ଚାଲ, ଆମ ସାଙ୍ଗରେ ପଳେଇ ଚାଲ ଘରକୁ। ଆମ ସାଙ୍ଗରେ ପଳେଇ ଚାଲ, ରହିବ ଆଉ କ'ଣ।
ଧରି ଶୋଇଦିଏ।
ହଁ, ଶୋଇଗଲା। ଯେତେ ସାଲାଇନ୍ ନେଉଛି ନା, ଠିକ୍ ଠାକ୍ ହେଇକି ଯିବୁ ଘରକୁ ଆଉ କ'ଣ। ଗନେ ଘରେ ଦେଖା ହବ ଆଉ।
ଆମେ ଚାଲିଲୁ।
ଆଉ କ'ଣ କହ, ଏଇଟା ସୁନାଟେ ଦେମି ବା, ମନ ଦୁଃଖ କାହିଁ କରୁଥିଲେ?
ହେଇ ହେଇ ଅନ।
ହେଇ, ଫୋନ୍ କରିଦେଲା।
କଣ ଯାଉଛି? ମୁଁ କହିଲି ଝିଅ ବୋଧେ।
ହଁ, ଆସ ଆସ ଆସ।
ଭାନୁ ଭାବୁଥିଲା।
ମା ଛାଡ଼ିବା ପାଇଁ ଆସିଛନ୍ତି ବାବା।